आज तक हमने जो किया है वही चीज़ किया है एवं उड़ीसा में सबसे ज़्यादा ଟ୍ୟାଲେଣ୍ଟ को हम उभार के ले आए हैं ରଜ କୁଇନ୍ के द्वारा। ये हमने 13वां साल है ରଜ କୁଇନ୍ का। आशा करते हैं हम वही कंटिन्यू करते रहे हैं। ଉଡ଼ିଯା ଆକାଶ ତୋର जो टैगलाइन है ରଜ କୁଇନ୍ का, वो ये मायने रखता है कि आपका जो भी हुनर है वो और जो भी आपका ख्वाब है वो हम रियलाइज़ करने के लिए हम कोशिश करते हैं कि आप आगे बढ़े। आप डॉक्टर बनना चाहते हैं, आप आर्टिस्ट बनना चाहते हैं, आप डिज़ाइनर बनना चाहते हैं, आप इंजीनियर बनना चाहते हैं या आप साइंटिस्ट बनना, जो भी आप बनना चाहते हैं, उस ख्वाब को हम पूरा करने के लिए सहायता करते हैं, हम स्कॉलरशिप देते हैं और ରଜ କୁଇନ୍ में आप अपना ଟ୍ୟାଲେଣ୍ଟ को भी दिखा सकते हैं। ये ରଜ କୁଇନ୍ स्टार्ट हो रहा है 19 अप्रैल शनिवार रात 9:30 बजे। ज़रूर देखिएगा, देख के हमें फीडबैक दीजिएगा कैसे। Thank you.
Biswajit, OAB head Biswajit ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ହେବେ। ତାପରେ ମେଣ୍ଟର, ଯେଉଁ ଆମ ଆଜିର ଶୋ ରଜ କୁଇନ୍ 2025ର ମେଣ୍ଟର ଶୋ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ପସନ୍ଦ ଚୁଲବୁଲି ନାୟିକା, ଓଡ଼ିଶା ଇଣ୍ଡଷ୍ଟ୍ରିର ମିସ୍ ଦିବ୍ୟା। ମିସ୍ ଦିବ୍ୟାଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବେ। ତାପରେ ଅନୁରୋଧ କରିବି ଯିଏ ସବୁବେଳେ ସୁନ୍ଦର ଦେଖିବାକୁ, ଯେମିତି ତାଙ୍କ ଡ୍ୟାନ୍ସ ତ କହିଲେ ବି ନ ସରିବ, ଯେତେ ବର୍ଣ୍ଣନା କଲେ ବି କମ୍ ହବ, ଅଭିନୟ ବି ଯେତେ ବର୍ଣ୍ଣନା କଲେ କମ୍ ହବ, ସମସ୍ତଙ୍କ ପ୍ରିୟ ଚୁଲବୁଲି ନାୟିକା Miss Suryamayee on the stage, please. ସମସ୍ତଙ୍କ ଗୋଟେ ଜୋରଦାର ହ୍ୟାଣ୍ଡସ୍ ଟୁଗେଦର ଆସିବ। ଚୁଲବୁଲି କହିଲି ସାର୍, ଆପଣ ଅଲୱେଜ ହ୍ୟାଣ୍ଡସମ୍ ସାର୍। ନାଇଁ ସାର୍। ତାପରେ ଅନୁରୋଧ କରିବି ସମସ୍ତଙ୍କର ପ୍ରିୟ, ଯାହାକୁ ଆମେ ସିରିଏଲ ମାଧ୍ୟମରେ ନେଇ ବହୁତ ଭଲ ଭଲ ଫିଲ୍ମରେ ଦେଖିଛୁ, ମିସ୍ ଆନିସା ମ୍ୟାଡ଼ାମ। ସୋ ମିସ୍ ଆନିସାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ତାପରେ ରଜ କୁଇନ୍ 2025ର ଯିଏ ଉପସ୍ଥାପକ, ଯିଏ ଏଙ୍କର, ଯାହାକୁ ମୁଁ ବଡ଼ ଭାଇ ରୂପେ ବହୁତ ଭଲ ପାଏ, ବହୁତ ଫଲୋ କରେ, କାହିଁକିନା ତାଙ୍କର ପ୍ରତ୍ୟେକଟି ଉପସ୍ଥାପକ ତୁଳନୀୟ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ, ସୁଜିତ ଭାଇ। ସୋ ସମସ୍ତଙ୍କ ହାତରେ ଗୋଟେ ଜୋରଦାର ତାଳି ହବ ସୁଜିତ ଭାଇଙ୍କ ପାଇଁ, ସେ ଗତ ମଞ୍ଚ ଉପରକୁ ଆସିବେ। ୱାନ୍ସ ଅଗେନ୍ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ରଜ କୁଇନ୍ 2025ର। ସୋ ମୁଁ ଏବେ ଅନୁରୋଧ କରିବି ଆମର ପ୍ରତୀକ ସାର୍ଙ୍କୁ ଆଉ ଦୀପ ପ୍ରଜ୍ୱଳନ ଷ୍ଟାର୍ଟ କରିବା। ଆଉ ସମସ୍ତ ଗେଷ୍ଟମାନଙ୍କୁ ଅନୁରୋଧ କରିବି, ହଁ, ସାର୍ଙ୍କୁ ଅନୁରୋଧ କରିବି, ଏବେ ଆମେ ଲ୍ୟାମ୍ପ ଲାଇଟ୍ ଷ୍ଟାର୍ଟ କରିବା।